ଏତଦ୍ୱାରା କମିଶନର ପୋଲିସ ଭୁବନେଶ୍ୱର କଟକ ତରଫରୁ ବାପୁଜୀ ନଗର ଅଞ୍ଚଳର ସମସ୍ତ ଦୋକାନୀ ଏବଂ ଗ୍ରାହକ ବନ୍ଧୁମାନଙ୍କୁ ଜଣାଇ ଦିଆଯାଉଛି କି ଆପଣମାନେ ସାମାଜିକ ଦୂରତ୍ୱ ପ୍ରପରଲି ମେଣ୍ଟେନ୍ କରିବେ ଏବଂ ଗ୍ରାହକ ଏବଂ ଦୋକାନୀ ବନ୍ଧୁମାନେ ମାସ୍କ ବ୍ୟବହାର କରିବେ। ଯଦି ଏହା ଠିକ୍ ଭାବରେ ପାଳନ ନ କରନ୍ତି, ତାହେଲେ ଅର୍ବାନ ପୋଲିସ ଆକ୍ଟ 96 ଅନୁଯାୟୀ ଆପଣଙ୍କ ଏଗନେଷ୍ଟରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହାକି 500 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଆଦାୟ କରାଯିବ।
କୋଭିଡ-19କୁ ପରାଜିତ କରିବାକୁ ହେଲେ ସବୁଠୁ ବଡ଼ ଅସ୍ତ୍ର ହେଉଛି ସୋସିଆଲ ଡିଷ୍ଟାନ୍ସ। ଆପଣ ସେଥିପାଇଁ ଦେଖୁଥିବେ କି ବାପୁଜୀ ନଗର ଅଞ୍ଚଳରେ କମିଶନ ପୋଲିସ ତରଫରୁ ଆଜିଠାରୁ ସୋସିଆଲ ଡିଷ୍ଟାନ୍ସ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରାଯାଇଛି। ଏ ସ୍କ୍ୱାଡ୍ରେ ପାଖାପାଖି 10ରୁ ଅଧିକ ମେମ୍ବର ରହୁଛନ୍ତି। ବଜାର ଅଞ୍ଚଳରେ ବୁଲିବେ ଏବଂ ଦେଖିବେ କେଉଁମାନେ ଦୋକାନ, ବିଶେଷ କରି ଦୋକାନମାନେ ସୋସିଆଲ ଡିଷ୍ଟାନ୍ସକୁ ମାନୁଛନ୍ତି ନା ନାହିଁ ଏବଂ ସେମାନେ ଲୋକମାନେ ଯେଉଁମାନେ କିଣିବାକୁ ଆସୁଛନ୍ତି ବା କଷ୍ଟମର, ସେମାନେ ମାସ୍କ ପିନ୍ଧୁଛନ୍ତି ନା ନାହିଁ, ଗୋଟେ ଲୋକଠୁ ଆଉ ଗୋଟେ ଲୋକର ଡିଷ୍ଟାନ୍ସ 2 ମିଟର ରଖୁଛନ୍ତି ନା ନାହିଁ, ଏସବୁ ଜିନିଷକୁ ପାଳନ କରୁଛନ୍ତି ନା ନାହିଁ। ଯଦି ଏସବୁ ଜିନିଷ ସେମାନେ କରୁନଥିବେ, ତାହେଲେ ଦରକାର ପଡ଼ିଲେ ଅର୍ବାନ ଆକ୍ଟ ବଳରେ 100ରୁ 500 ଟଙ୍କା ପର୍ଯ୍ୟନ୍ତ ସେମାନେ ଫାଇନ୍ ଦେବେ। ତେଣୁ ନିହାତି ଭାବରେ ଏ ପ୍ରକ୍ରିୟାକୁ ଆଜିଠାରୁ ଆହୁରି ଯେଉଁ କଡ଼ାକଡ଼ି କରାଯାଉଛି, କାରଣ ଏ ସ୍କ୍ୱାଡ୍ ବୁଲି ବୁଲି ବାପୁଜୀ ନଗର ଅଞ୍ଚଳର ଦୋକାନ ବଜାର ସବୁ ଅଞ୍ଚଳକୁ କହୁଛି। ଆମ ସହିତ ଅଛନ୍ତି କ୍ୟାପିଟାଲ ଥାନା ଅଞ୍ଚଳର ଏସିପି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଏ ସୋସିଆଲ ଡିଷ୍ଟାନ୍ସ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କ'ଣ ପାଇଁ ଆର ଗଠନ କରାଗଲା ଏବଂ ଆର ନିର୍ଦ୍ଦିଷ୍ଟ କାମ କ'ଣ ରହିବ?
ଆମେ ବର୍ତ୍ତମାନ ଦେଖିଲେ ଯେ କେବଳ ସାମାଜିକ ଦୂରତା ଏବଂ ମାସ୍କ, ଏ ଦୁଇଟା ହିଁ କରୋନା ପ୍ରତିରୋଧ ପାଇଁ ଆମ ପାଇଁ ମୁଖ୍ୟ ଅସ୍ତ୍ର ହୋଇଛି। ତେଣୁ ଆମେ ଏଇ ମାସ୍କ ଏବଂ ସାମାଜିକ ଦୂରତା, ଯାହାକି 6 ଫୁଟ ଦୂରତାରେ ପ୍ରତ୍ୟେକ ଗ୍ରାହକ ରହିବେ, ତାକୁ ଆମେ ଠିକ୍ ଭାବରେ ଆମେ ତଦାରଖ କରିବା ପାଇଁ ଆମର ଗୋଟେ ସ୍ପେଶାଲ ଆମର ସୋସିଆଲ ଡିଷ୍ଟାନ୍ସ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ହେଇଛି। ଏଇ ସ୍କ୍ୱାଡ୍ ମାଧ୍ୟମରେ ଆମେ ବଜାର ଉପରେ ତୀକ୍ଷ୍ଣ ନଜର ରଖିବୁ ଏବଂ ଯେଉଁମାନେ ଏହାକୁ ଭାୟୋଲେଟ୍ କରିବେ, ଯାହାକି ମାସ୍କ କିମ୍ବା ସାମାଜିକ ଦୂରତାକୁ ଭାୟୋଲେଟ୍ କରିବେ, ତାହେଲେ ତାଙ୍କ ବିରୋଧରେ 96 OUP, Odisha Urban Police Act ଆମର 96 ଅନୁସାରେ ଆମେ 500 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଜରିମାନା ଆଦାୟ କରିବୁ।
କଥା ହେଉଛି କି ଆର ମୂଳ ଲକ୍ଷ୍ୟ କ'ଣ ରହିବ? ଫାଇନ୍ ଉପରେ କନସେନ୍ଟ୍ରେଟ୍ ନା ଲୋକଙ୍କୁ ଆୱାର?
ଆମେ ମୁଖ୍ୟତଃ ସଚେତନ କରୁଛୁ, ସଚେତନତା ହିଁ ଆମର ମୂଳ ଲକ୍ଷ୍ୟ ଏବଂ ସାମାଜିକ ଦୂରତା ତଥା ଆମର ମାସ୍କ ପିନ୍ଧିବା, ଏହା ହିଁ କେମିତି ମେଣ୍ଟେନ୍ ହେବ, ଯେମିତି ସମସ୍ତେ ନିଶ୍ଚିତ ଭାବରେ ମାସ୍କ ପିନ୍ଧିବେ, ତାଙ୍କର ଅଭ୍ୟାସରେ ପରିଣତ ହେବ ଏବଂ ସାମାଜିକ ଦୂରତା ମଧ୍ୟ ଅଭ୍ୟାସରେ ପରିଣତ ହେବ, ତାହା ହିଁ ହେଉଛି ଆମର ଲକ୍ଷ୍ୟ।
ଏ ସ୍କ୍ୱାଡ୍ ସାର୍ କ'ଣ ସବୁ ଅଞ୍ଚଳକୁ ବୁଲିବ?
ହଁ, ଆମର କମିଶନରେଟ୍ର ପ୍ରତ୍ୟେକ ବଜାରରେ ଆମର ଏଇ ସ୍କ୍ୱାଡ୍ ରଖାହେଇଛି ଏବଂ ପ୍ରତ୍ୟେକ ସ୍କ୍ୱାଡ୍ ବଜାର ଖୋଲିବା ଭିତରେ ହିଁ ନିଶ୍ଚିତ ଭାବରେ ସ୍କ୍ୱାଡ୍ ତୀକ୍ଷ୍ଣ ନଜର ରଖିବ।
କେତେଟା ଏମିତି ସ୍କ୍ୱାଡ୍ କେବଳ ଆପଣଙ୍କ ଜୋନ୍ ଭିତରେ ନା ସବୁ ଥାନାର ଜୋନ୍ ଭିତରେ?
ଏଇଟା ଆମର ସମସ୍ତ ବଜାର ସମସ୍ତ ଅଞ୍ଚଳରେ ହିଁ ଏ ସ୍କ୍ୱାଡ୍ ରଖାହେଇଛି।
ଓକେ, ଆପଣ ତ ଶୁଣୁଥିଲେ ଯେଉଁଠି ଏସିପି ସାର୍ କହୁଛନ୍ତି କି ବିଶେଷ କରି ମାର୍କେଟ ଅଞ୍ଚଳରେ, କାରଣ ଆପଣ ଜାଣିଥିବେ କୋଭିଡ-19ର ଗାଇଡ଼ଲାଇନ୍ ପରେ ଅନେକ ଗୁଡ଼ିଏ ରିଲାକ୍ସେସନ୍ କରାଯାଇଛି ଏବଂ ଏ ରିଲାକ୍ସେସନ୍ ବଳରେ ଯେଉଁ ମାର୍କେଟ ଅଞ୍ଚଳରେ ମାନେ ସପ୍ ରଖିଛି, ସିଙ୍ଗଲ ଷ୍ଟାଣ୍ଡ ସପ୍ ରଖିଛି, ସେଗୁଡ଼ାକ ଖୋଲିପାରିବେ ଏବଂ ଯେଉଁ ବିଲ୍ଡିଂରେ 5ରୁ କମ୍ ସପ୍ ରଖିଛି ସେମାନେ ମଧ୍ୟ ଖୋଲିପାରିବେ। ଏସେନ୍ସିଆଲ ଯେଉଁ ଜିନିଷପତ୍ର ସେଗୁଡ଼ା ମଧ୍ୟ ଖୋଲିବ। ତେଣୁ କେତେ ଗୁଡ଼ିଏ ରିଲାକ୍ସେସନ୍ ପରେ ଲୋକ ବାହାରକୁ ଅଧିକ ସଂଖ୍ୟାରେ ଆସୁଛନ୍ତି, ତେଣୁ ସେମାନେ କେମିତି ନିୟମକୁ ମାନିବେ ତାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଆମ ସହିତ ଅଛନ୍ତି କିଛି ଲୋକ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନିହାତି ମାର୍କେଟ ସେକ୍ରେଟାରୀ ଆମ ସହିତ ଅଛନ୍ତି, ଟିକେ ବୁଲି ଯାଆନ୍ତୁ। କ'ଣ କହିବେ, ଏଇଭଳିଆ ଆପଣ ଦେଖୁଛନ୍ତି ଦୋକାନ ବଜାର ଖୋଲିଲା ପରେ ଲୋକ ତ ଆସୁଛନ୍ତି?
ମୋତେ କ୍ଷମା କରିବେ, ମୁଁ ମାସ୍କ ଟିକେ ତଳକୁ କରୁଛି। ପ୍ରଥମ କାମ ହେଲା ପ୍ରଶାସନ ଯାହା କରୁଛି ସ୍ୱାଗତ ଯୋଗ୍ୟ, କିନ୍ତୁ ବର୍ତ୍ତମାନ କିଛିଟା ବିଲ୍ଡିଂରେ ଆକ୍ଚୁଆଲି କାଉଣ୍ଟର ପାଞ୍ଚଟା ଉପରେ ନାହିଁ, କିନ୍ତୁ ଟିକେ ଷ୍ଟିକର ହେଇଯାଇଛି ବୋଲି ସେମାନେ ଟିକେ ଡରୁଛନ୍ତି। ସେଇଟାକୁ ଯଦି କରେକ୍ସନ୍ କରିଦିଆଯାଆନ୍ତା ମ୍ୟୁନିସିପାଲିଟି ପକ୍ଷରୁ ଭଲ ହୁଅନ୍ତା।
ସେଇଟା ତ ଗୋଟେ ଡିସିସନ୍ ନେବେ ସେମାନେ, କିନ୍ତୁ ଏଇଭଳିଆ ଯେଉଁ ଆୱାର କରାଯାଉଛି, ଆପଣମାନେ କେତେ ଲୋକମାନଙ୍କୁ କ'ଣ ଇନଷ୍ଟ୍ରକ୍ସନ ଦେଇଛନ୍ତି ସପ୍ ମାନଙ୍କୁ?
ଏଇଟା ତ ସମସ୍ତଙ୍କୁ କହିଛୁ ସାମାଜିକ ଦୂରତା ରଖିବା ପାଇଁ, ସାନିଟାରୀ ବଟଲ ଆଉ ପାଣି ଏବଂ ବାହାରେ ରଖିବା ପାଇଁ।
ନା, ଆମେ ତ ଦେଖୁଛୁ ଯେଉଁମାନେ ଏଣ୍ଟ୍ରି କରୁଛନ୍ତି ଦୋକାନରେ କାହିଁ ସାନିଟାଇଜର ହେରିକା ସବୁ ଦଉନାହାନ୍ତି।
ହଁ, ଦେଖନ୍ତୁ, ସବୁ ଦୋକାନୀ ମାନେ ସାନିଟାଇଜର ରଖୁଛନ୍ତି।
ରଖିବା ଖାଲି ପୂଜା କରିବା ପାଇଁ।
ନାହିଁ ତ ଆଜ୍ଞା, ଏଗୁଡ଼ା ପୂଜା କରିବା ନାହିଁ। ଯିଏ କଷ୍ଟମରଟା ଆସୁଛି ତାକୁ ଦେଉଛନ୍ତି, ସାନିଟାଇଜରଟେ ଦେଉଛନ୍ତି।
ଖାଲି କ'ଣ ପୁଲିସ କରିବ, ଲୋକଙ୍କର କିଛି ଦାୟିତ୍ୱ ନାହିଁ?
ପୋଲିସ କରୁଛନ୍ତି ଏବଂ ଲୋକଙ୍କର ବି କିଛି ଦାୟିତ୍ୱ ଅଛି। ତାଙ୍କୁ କୁହାହେଉଛି, ସମସ୍ତଙ୍କୁ କୁହାହେଉଛି। ଯଦିଓ 100% ଇଏ ହେଇନି, କିନ୍ତୁ 80-90 ଭାଗ ଲୋକ କରୁଛନ୍ତି, ମାନୁଛନ୍ତି।
ନିହାତି ଭାବରେ ଆପଣ ଦେଖୁଛନ୍ତି ସୋସିଆଲ ମାନେ ଯେଉଁଟାକି ସୋସିଆଲ ଡିଷ୍ଟାନ୍ସ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଏବେ ଜୋରଦାର ମାର୍କେଟ ଅଞ୍ଚଳରେ ବୁଲି ଲୋକଙ୍କୁ ଆୱାର କରାଉଛି। ବିଶେଷ କରି ଦୋକାନୀ ଏବଂ କଷ୍ଟମର ତାଙ୍କୁ ସଚେତନ କରିବା ପାଇଁ ସେମାନେ ଜୋରଦାର ପ୍ରଚାର ଚାରିଆଡ଼େ କରୁଛନ୍ତି, ଘୋଷଣା କରୁଛନ୍ତି, ସତର୍କତା ଅବଲମ୍ବନ କରୁଛନ୍ତି। ଦେଖିବାର କଥା ହେଉଛି ଏହା ଲୋକଙ୍କ ଭିତରେ, ଦୋକାନୀଙ୍କ ଭିତରେ, କଷ୍ଟମରଙ୍କ ଭିତରେ କେତେ ସଚେତନତା ଆହୁରି ଆଣିପାରୁଛି। କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ଆଲୋକ ମହାନ୍ତି, ଓଟିଭି।